ଆଜି ଆମେ ଦେଖିବା ପରମେଶ୍ୱରଙ୍କର ବାକ୍ୟ ଆଜି ଆମକୁ କ'ଣ କଥା କହିବେ। ତ ପରମେଶ୍ୱର ଆଜି କ'ଣ ଆମକୁ କଥା କହିବା ପାଇଁ ଚାହୁଁଛନ୍ତି, ତାହା ଆମେ ଶୁଣିବା। ତ ଉପଦେଶ ତାହାର 27ର 1ରେ ଏମିତି ଲେଖା ହେଇଛି କି, ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମ୍ଭକୁ ଜଣା ନାହିଁ। ଏହାର ଅର୍ଥ ଏଟା କି ଗୋଟେ ଦିନରେ କି ଗୋଟେ ସମୟରେ କ'ଣ କ'ଣ ଘଟୁଛି ଆମେ ଜାଣିନୁ। ଗୋଟେ ମିନିଟରେ ବି କ'ଣ କ'ଣ ହଉଛି। ଏବେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ବହୁତ ବଡ଼ ବଡ଼ କଥା କହିଦଉଛି, କାଲିକୁ ମୁଁ ଗାଡ଼ି କିଣିଦେବି, କାଲିକୁ ମୁଁ ବାହା ହେବି, ପଇସା କମାଇବି, ବହୁତ କଥା କହୁଛି ସିନା। କହିବା ଉତ୍ତାରୁ ପରମେଶ୍ୱର କହୁଛନ୍ତି କି ତମେ ଜାଣନି କି ଗୋଟେ ଦିନରେ କ'ଣ ହଉଛି, ଗୋଟେ ସମୟରେ କ'ଣ ହଉଛି, ସେଟା ଆମେ ଜାଣୁନୁ କି ଜାଣିନୁ। ସେଥିପାଇଁ ପରମେଶ୍ୱର ଯୋଉଟା କହୁଛନ୍ତି, ଏଇଠି କହୁଛି ତମେ ଜାଣିନ। ଏହି ସମୟ ଅଛି ପରମେଶ୍ୱରଙ୍କ ସାମ୍ନାରେ ଯାଇ ବାଇବଲ ପଢି ନା ପରମେଶ୍ୱରଙ୍କର ବାକ୍ୟକୁ ଜାଣି ପରମେଶ୍ୱରଙ୍କୁ ପ୍ରାର୍ଥନାରେ ରହିକିନା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା ସମୟ। କାଲିକୁ କ'ଣ ହବ, ଆଜି କ'ଣ ହବ ଆମେ ଜାଣିନୁ। ଆମେ ଆଜି ମରି ବି ପାରିବା, କିନ୍ତୁ ପରମେଶ୍ୱର ଯୋଉଟା ଆମକୁ ଶିଖାଉଛନ୍ତି କି ତମେ ଜାଣିନ, ସେଥିପାଇଁ ଆମେ ପ୍ରାର୍ଥନାରେ ଥିବାର ଅଛି, ଆମେ ବାକ୍ୟରେ ବଡ଼ ହେବାର ଅଛି, ଆତ୍ମାରେ ବଡ଼ ହେବାର ଅଛି। ଯେମିତି କହୁଛି ସେମିତି ଏକା ଆମେ ଜାଣିନୁ କେବେ ଆମେ ମରିପାରୁ ମରିବୁ। ସେଥିପାଇଁ ସ୍ୱର୍ଗ।